ଆସନ୍ତାକାଲି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ମାସ ମଧ୍ୟରେ ବିଶେଷ କରି ଶିବ ଭକ୍ତମାନେ ଗଙ୍ଗାଜଳ ବାହି ଶିବଲିଙ୍ଗକୁ ଅଭିଷେକ କରିବାକୁ ବୋଲବମ୍ ଯାତ୍ରା କରିଥାନ୍ତି। ଶ୍ରାବଣ ମାସ ହେଉଛି ଭକ୍ତି, ନିଷ୍ଠା ଓ ଉପବାସର ମାସ। ଏହା ଏକ ଗଭୀର ଆଧ୍ୟାତ୍ମିକ ଓ ଧାର୍ମିକ ଅଭିଯାନ ଭାବରେ ପରିଗଣିତ। ବୋଲବମ୍ ଯାତ୍ରା ପଛରେ ଥିବା କାରଣଗୁଡ଼ିକ ଆସନ୍ତୁ ଜାଣିବା। କାହିଁକି ବୋଲବମ୍ ଯାତ୍ରା କରିବା ଉଚିତ? ଶ୍ରାବଣ ମାସ ଭଗବାନ ଶିବଙ୍କ ପ୍ରିୟ ମାସ। ଏହି ମାସର ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପୂଜା ବିଶେଷ ଫଳଦାୟୀ ମନ୍ତ୍ରିତ। ବୋଲବମ୍ ଭକ୍ତମାନେ ଏହି ଦିନ ଗଙ୍ଗାଜଳ ବାହି ଶିବଲିଙ୍ଗକୁ ଅର୍ପଣ କରି ନିଜ ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରିଥାନ୍ତି। ଗଙ୍ଗାଜଳର ପବିତ୍ରତା ଓ ଶିବଙ୍କର ପ୍ରେମ। ପୌରାଣିକ କଥା ଅନୁସାରେ ଗଙ୍ଗାମାତା ଶିବଙ୍କ ଜଟାରେ ବାସ କରନ୍ତି। ଏହି ଦିବ୍ୟ ଜଳ ଦ୍ୱାରା ଶିବଙ୍କୁ ଅଭିଷେକ କରିଲେ ସମସ୍ତ ପାପ ଦୂର ହୋଇଥାଏ ଏବଂ ମୁକ୍ତି ମିଳେ। ବୋଲବମ୍ ଭକ୍ତମାନେ ମାଇଲ ମାଇଲ ଦୂର ଦୂରକୁ ଯାଇ ଗଙ୍ଗାଜଳ ବାହି ଶିବ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିଥାନ୍ତି। ଏହି ଯାତ୍ରା ନିଜେ ଏକ ତପସ୍ୟା ଭାବେ ଧରାଯାଏ। ଏହା ଶରୀର ଓ ମନ ଆତ୍ମାର ଶୁଦ୍ଧିର ପଥ, ସମାଜ ଏବଂ ଧର୍ମର ଏକତାର ସନ୍ଦେଶ। ବୋଲବମ୍ ଯାତ୍ରା ଏକ ସାମୂହିକ ଧାର୍ମିକ କାର୍ଯ୍ୟ, ଯେଉଁଥିରେ ନାରୀ, ପୁରୁଷ, ଗରିବ, ଧନୀ ସମସ୍ତେ ସମାନ। ଏହା ସାମ୍ପ୍ରଦାୟିକ ଏକତା, ଭାଇଚାରା ଏବଂ ଶାନ୍ତିର ପ୍ରତୀକ ଅଟେ। ଅନେକ ଲୋକ ନିଜ ଆଶା ମନୋକାମନା ପୂରଣ ପାଇଁ ବୋଲବମ୍ ଯାତ୍ରା କରିଥାନ୍ତି, ଯଥା ରୋଗମୁକ୍ତି, ପରୀକ୍ଷାରେ ସଫଳତା, ବିବାହ, ସନ୍ତାନ ଇତ୍ୟାଦି ପାଇଁ।